ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 16, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 31 ତାରିଖ ହେଉଛି ରାସନ କାର୍ଡ଼ eKYC ଅପଡେଟ୍ର ଶେଷ ତାରିଖ। ଯେଉଁ ବ୍ୟକ୍ତିମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଏ ପର୍ଯ୍ୟନ୍ତ ପାଖାପାଖି 3 କୋଟିରୁ ଅଧିକ ଲୋକ ରାସନ କାର୍ଡ଼ର eKYC କରାଇ ନେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ 50,000ରୁ ଅଧିକ ବ୍ୟକ୍ତି ରାସନ କାର୍ଡ଼ର eKYC କରାଇ ନାହାନ୍ତି। ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାରେ 5 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ରାସନ କାର୍ଡ଼ ପାଇଛନ୍ତି। ସେମାନଙ୍କର ରାସନ କାର୍ଡ଼କୁ କାଟି ଦେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ ମାସ 1 ତାରିଖରୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଁ ପାଖାପାଖି 12 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ଯେଉଁ ବ୍ୟକ୍ତିମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏପ୍ରିଲ ମାସ 1 ତାରିଖରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାର 20,000ରୁ ଅଧିକ ସରକାରୀ କର୍ମଚାରୀ ରାସନ କାର୍ଡ଼ ନେଇଛନ୍ତି। ସେଥିମଧ୍ୟରୁ 10,000ରୁ ଅଧିକ ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼ ଫେରାଇ ଦେଇଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼କୁ ଫେରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼କୁ ଫେରାଇ ଦିଅନ୍ତୁ। ଯଦି କୌଣସି ସରକାରୀ କର୍ମଚାରୀ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡ଼ ଫେରାଉ ନାହାନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପ୍ରିଲ ମାସ 1 ତାରିଖରେ ମିଳିବାକୁ ଥିବା ନୂଆ ରାସନ କାର୍ଡ଼ ରଙ୍ଗକୁ ପରିବର୍ତ୍ତନ କରାଯାଇଛି। ନୂଆ ରାସନ କାର୍ଡ଼ର ରଙ୍ଗ କମଳା କଲରର ରହିବ। ଏହା ସହିତ ଏହି ରାସନ କାର୍ଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ରହିବ। ଏପ୍ରିଲ ମାସ 1 ତାରିଖରୁ ସମସ୍ତ ରାସନ କାର୍ଡ଼ ଥିବା ବ୍ୟକ୍ତିମାନଙ୍କୁ 15 କିଲୋ ଚାଉଳ ସହ 5 କିଲୋ ଗହମ ମାଗଣାରେ ମିଳିବ। ନମ୍ବର 2, ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବା ପାଇଁ 25% ସିଟ୍ ସଂରକ୍ଷଣ ରହିଛି। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ଯେଉଁ ଗରିବ ଶ୍ରେଣୀର ପିଲାମାନେ ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ ମାସ 18 ତାରିଖରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ ମାସ 20 ତାରିଖ। ମାର୍ଚ୍ଚ ମାସ 31 ତାରିଖ ପରେ ପଞ୍ଜୀକରଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର କାଗଜପତ୍ରକୁ ଯାଞ୍ଚ କରାଯିବ। ଏହା ସହିତ ଏପ୍ରିଲ ମାସ 24 ତାରିଖ ପରେ ଛାତ୍ରଛାତ୍ରୀମାନେ ଘରୋଇ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବେ, ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ନମ୍ବର 3, ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଗଡ଼ିପାରେ ମେଟ୍ରୋ। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁସନ୍ଧାନ କାର୍ଯ୍ୟ ଚାଲିଥିବା ସୂଚନା ଦେଇଛନ୍ତି ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ ସୂଚନା ଦେଇଛନ୍ତି, ଭୁବନେଶ୍ୱର, କଟକ ସମେତ ପୁରୀରେ ମଧ୍ୟ ମେଟ୍ରୋ ଚାଲିବ। ପ୍ରଥମେ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ଚାଲିବା ପରେ ପୁରୀରେ ମେଟ୍ରୋ କାମ ଆରମ୍ଭ କରାଯିବ। ନମ୍ବର 4, ଏଣିକି ମୋ ବସ୍ର ଆଗ ଏବଂ ପଛରେ ଆକ୍ସନ୍ କ୍ୟାମେରା ଲଗାଯିବ। ବାରମ୍ବାର ମୋ ବସ୍ ଦୁର୍ଘଟଣା ଘଟାଉଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ସମସ୍ତ ମୋ ବସ୍ରେ ଆଗ ଏବଂ ପଛରେ ଆକ୍ସନ୍ କ୍ୟାମେରା ଲଗାଯିବ। ଏହା ସହିତ ଡ୍ରାଇଭରମାନଙ୍କ ଚେକିଂ ଦିନକୁ ତିନିଥର କରାଯିବ। ଯଦି କୌଣସି ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାର ଧରା ପଡ଼ନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଏକ ବର୍ଷ ଜେଲ ଦଣ୍ଡ ହେବା ସହ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନମ୍ବର 5, ମାର୍ଚ୍ଚ ମାସ 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ଅନ୍ତ୍ୟୋଦୟ ଯୋଜନା ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ କରାଯିବ। ମାର୍ଚ୍ଚ ମାସ 30 ତାରିଖ ଦିନ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000ରୁ ଅଧିକ ବ୍ୟକ୍ତିଙ୍କୁ ଗୃହ ପ୍ରଦାନ କରାଯିବ। ସମସ୍ତ 50,000 ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ଯେଉଁଥିରେ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଗୃହ ନିର୍ମାଣ କରିପାରିବେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରିବେ ଭିନ୍ନକ୍ଷମ ବ୍ୟକ୍ତି, ବିଧବା ମହିଳା, ଶହୀଦଙ୍କ ପରିବାର, ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି, ବାତ୍ୟା, ବନ୍ୟା ଏବଂ ଅଗ୍ନିକାଣ୍ଡରେ ବାସହରା ହୋଇଥିବା ବ୍ୟକ୍ତି। ଏହା ସହିତ ଯେଉଁ ବ୍ୟକ୍ତିମାନେ ଭୂମିହୀନ, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 30 ତାରିଖ ପରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରିବେ ସମସ୍ତ ବ୍ୟକ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 30 ତାରିଖ ପରେ ସମସ୍ତ ବ୍ୟକ୍ତିମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିପାରିବେ। ସେମାନଙ୍କର ଭେରିଫିକେସନ୍ ଶେଷ ହେବା ପରେ ସେମାନଙ୍କୁ ଗୋଟିଏ କିମ୍ବା ଦୁଇଟି ସପ୍ତାହ ମଧ୍ୟରେ ଘର କରିବା ପାଇଁ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। 3 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 6, ଯଦି କୌଣସି ଗରିବ ଶ୍ରେଣୀର ବ୍ୟକ୍ତିମାନେ ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ତେବେ ତାଙ୍କର ଲାଇନ୍ କଟାଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ସେ ସୂଚନା ଦେଇଛନ୍ତି, ଯଦି କୌଣସି ଗରିବ ଶ୍ରେଣୀର ବ୍ୟକ୍ତି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ତେବେ ତାଙ୍କର ଲାଇନ୍ କଟାଯିବ ନାହିଁ। କାରଣ ଆଗକୁ ଗରମ ଋତୁ ଆସୁଛି, ସେଥିପାଇଁ ଗରିବ ଶ୍ରେଣୀର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯଦି କୌଣସି ଗରିବ ଶ୍ରେଣୀର ବ୍ୟକ୍ତି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ତେବେ 3 ମାସ ପର୍ଯ୍ୟନ୍ତ ତାଙ୍କର ଲାଇନ୍ କଟାଯିବ ନାହିଁ। ନମ୍ବର 7, ସାରା ରାଜ୍ୟରେ ପ୍ରଚଣ୍ଡ ଖରା। ମାର୍ଚ୍ଚ ମାସ 17 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 40 ଡିଗ୍ରୀ ଟପିଲା ଆଠଟି ସହରର ତାପମାତ୍ରା। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି 10ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ଝାରସୁଗୁଡ଼ା, ରାଉରକେଲା ଏବଂ ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।